ଠାକୁରେ, ହେ ବଂଶୀଧାରୀ, ହେ ନାରାୟଣ, ଆଉ କେତେ ଦିନ କେତେ କଷ୍ଟ କେତେ ଦୁଃଖ ଦେଲେ ଆଜି ଆପଣ ଖୁସି ହେବେ ଯଦି ମୋ ଦୁଃଖରେ, ମୋ ଆଖିର ଲୁହରେ ଯଦି ଆପଣ ଖୁସି ହେଇପାରୁଛନ୍ତି ପ୍ରଭୁ, ତାହେଲେ ମତେ ଯେତେ ଦୁଃଖ ଦବା କଥା ଦିଅନ୍ତୁ। ଆଜି ଅବିରାମ ପରମହଂସ ଗୋଟିଏ ପଦ ଲେଖିଲେ କରମଳା ଠାକୁର।
କଣ ଲେଖିଲେ ଠାକୁରେ?
ଠାକୁରେ, ବାକି ଯାହା ଥିଲା ତାହା ମୁଁ ସବୁ ଦେଲି। ଭାଗ୍ୟ ବିଧାତା ବାକି ଯାହା ଅଛି ଆଜି ମୁଁ ଆପଣଙ୍କର ପାଦ ଦେଶରେ ଟେକି ଦେଇଛି।
ହଁ,
ଆପଣ ଯଦି ମତେ ନ ରଖିବେ ପ୍ରଭୁ, ଆପଣଙ୍କର କୀର୍ତ୍ତି କେତନରେ କଳଙ୍କ ଲାଗିଯିବ।
ନ ରଖିବେ ପ୍ରଭୁ।
ଏ କଥା କହି ପଡି ଯାଇଛନ୍ତି ରାଜା ବେଣୁ। ବାପା କୃଷ୍ଣ ପ୍ରସାଦ ବସୁ ପଦ ଲେଖିଲେ, ରାଜା କାନ୍ଦୁଛନ୍ତି, ତଥାପି ଆଖିର ଲୁହକୁ ହୃଦୟର କୋହକୁ ଲୁଚାଇ ଦେଇଛନ୍ତି। କାହିଁକି ନା ହୃଦୟ ପଛା ଜଳ ବିଦ୍ୟୁତ ଅନଳେ ଜଳଦାନେ ଘନ ବାଦ୍ୟ, ନିଜେ ଦୁଃଖ ସହି ପରଜାତ ଥିଲେ ତେବେ ସେ ପରମାରାଧ୍ୟ। ନିଜେ ବିଦ୍ୟୁତ ଅନଳର ସର୍ବାଙ୍ଗ ତାଙ୍କର ଜଳୁଛି, କିନ୍ତୁ ତଥାପି ଓଠରେ ହସ, ହୃଦୟରେ କୋହ ଥିଲେ ବି ପ୍ରଜାମାନଙ୍କୁ ସେ ଆନନ୍ଦ ମନରେ ପୁତ୍ର ଭଳି ଲାଳନ କରୁଥିଲେ।
ଆଚ୍ଛା, ତଥାପି
ନିଜର ଦୁଃଖକୁ ନିଜର ଅନ୍ତର ଭିତରେ ଚାପିଦେଲେ। ବାପା ସିନା ରାଜା ଚାପିଦେଲେ, କିନ୍ତୁ ରାଣୀ ରାତିରୁ ରାତି ପାହିବା ପର୍ଯ୍ୟନ୍ତ ସଦାବେଳେ ତା ଆଖିରେ ଲୁହ ଝରୁଛି।
ହଁ ରାଣୀ,
ରାଜା ଚିନ୍ତା କଲେ, କରିବି କଣ? ମୁଁ ସିନା ଶୋଉଛି ବାପା, ପୁରୁଷ ସାତ ସ୍ୱଭାବେ ନାରୀ, ସନ୍ତାନ ବିହୁନେ ନିରତେ ସାତ ହେ ବଳି ଗାରୀ। ମୁଁ ସିନା ପୁରୁଷ, ରାତି ପାଇଲେ ରାଜକାର୍ଯ୍ୟରେ ପ୍ରଜାମାନଙ୍କୁ ଦେଖି ଭୁଲି ଯାଉଛି, କିନ୍ତୁ ମୋ ସ୍ତ୍ରୀ
ହଁ ସ୍ତ୍ରୀ
ସିଏ ଭୁଲି ପାରିବ ନାହିଁ। କାହିଁକି? ରାତି ପାଇଲେ କେତେ କେତେ ମା ମାନେ ଆସୁଛନ୍ତି, ତାର ପାଦ ସେବା କରି ତାକୁ ପ୍ରଣାମ କରୁଛନ୍ତି, ତାଙ୍କୁ ଦେଖି ତା ଦେହ ସହିବନି। କିନ୍ତୁ ମୁଁ କଣ କରିବି? କେମିତି ତାକୁ ସାନ୍ତ୍ୱନା ଦେବି? ଯାଉଛି ଦେଖେ ମୋର ପତ୍ନୀ କରୁଛି କଣ? ରାଜା ଏଇ କଥାକୁ ଚିନ୍ତା କରି ଅନ୍ତପୁରେ, ଏ ମା, ଏତେ କହିବାର ମା ମାନେ ମୋର ଗୋଳମାଳ ପୁଣି କଲ, ଏଥର ତାୱାରେ ପକାଇ ଦେବି ଝିଅ ଦୁଇଙ୍କର ରାଣ। ତୁମେ ପାଟି ମୁଣ୍ଡ କଲେ ଲୋ ମା କିଛି ବୁଝି ନ ପାରିବ। ଘରେ ଯାଇ ପୁଣି ମା ମାନେ ମୋର ଅଯଥାରେ ଗାଳି ଦେବ। ଗାଇକା ମାନଙ୍କ ହୋଟେଲ ମାଉସୀ ଭୁଟୁ ଭାଟ ପୁଣି କଥା, ତୁମ ଭୁଟୁ ଭାଟ ଶୁଣି ଆଜି ମା ଘୁରି ଯାଏ ମୋର ମଥା। ମା, ନାରୀ ସଶସ୍ତ୍ରକରଣ ଯୁଗ ହେଲାଣି କି? କୋଉଠି ଯାଇ ନାରୀ ପାଳି ମାରିଲେଣି କି? ମା, ତୁମେ ଆମରି ଭଳି, ମୁଁ ତୁମ ଯଦି ଝିଅ ହେଇଥାନ୍ତି କି ଭଉଣୀ ହେଇଥାନ୍ତି ପାଟି କରିଥାନ୍ତ? ଦେଖିଲ
ତମ ଜାତି ସେଇଆ,
ମୋ ବାପା ମାନେ କେତେ ଶାନ୍ତି ଶୃଙ୍ଖଳାରେ ବସିଛନ୍ତି।
ତମ ଜାତି ପରା ସେଇଆ, ନାରୀ ଜାତି, ତମ ନାରୀ ଜାତି ସେଇଆ।
କାହା?
ଆମ ନାରୀ ଜାତି ଖରାପ, ତୁମେ ଏମିତି ଭଲ।
ତମ ନାରୀ ଜାତି ବା ଖଚରା।
ହଉ ଥାଉ।
ଯୋଉଠି ବସିବେ, ଆଜି ଯୋଉଠି ବସିବେ ଭୁଟୁରୁ ଭୁଟୁରୁ ହେବେ।
ଏଇ କଣ କହିଲୁ?
ଗୋପୀ ବାବୁ, ଗୋପୀ ବାବୁ, ମୁଁ ଆଜି କହୁନି, ଆଜି କହୁନି ଏ କଥା ତୁମକୁ।
ଆଉ
କାଲିକି ତୁମର କଥା ଟିକେ ମୁଁ ବୁଝିବି। ତୁମେ ବସ।
ମୁଁ ବସୁଛି।
ହଁ, ବସ।
ଇଏ କାନରେ ଝୁମକା ଲଗେଇଛୁ।
ହେ ମୋର ବିପଦ ମଣ୍ଡଳୀ, ପଦ୍ମା ଆଖିର ଲୁହ ଅନବରତ ବହି ଚାଲିଛି, ଧୈର୍ଯ୍ୟର ବନ୍ଧ ତାର ଭାଙ୍ଗି ଯାଇଛି,
ଆଚ୍ଛା ଆଚ୍ଛା ଆଚ୍ଛା।
ଧରାରେ ଶୋଇ ଯାଇଛି। ଆଜି ପଦ୍ମା ଅଭିମାନ କରିଛି। ରାଜା ଉଆସ ମଧ୍ୟକୁ ପଶିଯାଇଛନ୍ତି। ଧୀରେ ଧୀରେ ଆଜ୍ଞା ପହଞ୍ଚି ଯାଇଛନ୍ତି ରାଣୀ ଅନ୍ତପୁରରେ। ଅନ୍ତପୁରରେ ପହଞ୍ଚି ଦେଖିଦେଲେ, ଆରେ କଣ ଦେଖିଲେ? ତାଙ୍କର ପ୍ରିୟତମା ପତ୍ନୀ, ପ୍ରାଣର ପ୍ରେୟସୀ ବେଣୁ ରାଜାର ରାଣୀ ଆଜି ରତ୍ନ ଖଚିତ ପଲଙ୍କ ତ୍ୟାଗ କରି ଆଜ୍ଞା ଶୋଇଯାଇଛି ଧରା ବକ୍ଷରେ। କି କଣ
ତମେ କେମିତିକା ରାଜା, ଇଏ କେମିତିକା ରାଣୀ?
ଏଟା ଏ ପାଲା 10-15 ବର୍ଷ ପାଲା ଅନିଦ୍ରା ହେଇତାକୁ ରେଷ୍ଟ କରୁଛି।
ଠିଆ ଠିଆ ହେଲ, ଠିଆ ହେଲ। କଣ ଠିଆ ହେଲ?
ଆଉ
ମୁଁ ତୁମକୁ ପଚାରୁଛି, କଣ ନା କଣ ହେଲା? କଣ କହିଲ?
ତମେ କେମିତିକା ରାଜା ଆଉ ସେ କେମିତିକା ରାଣୀ?
ଆଉ ସେ କେମିତିକା ରାଣୀ?
ମୁଁ କେମିତିକା ରାଜା, ସେ କେମିତିକା ରାଣୀ?
ଇଏ ଠିଆ ରାଜା ସେ।
କାଇଁ ମୋର କଣ, ମତେ କଣ ରାଜା ଭଳିଆ ଦେଖାଗଲେନି?
ରାଣୀ ଏଇରକମ ଶୋଇଥିଲେ,
ଇଏ ମୋର ପତ୍ନୀ ହବା ଉପଯୁକ୍ତ।
ଏଇରକମ କୋଉ ରାଣୀ ଶୁଏ?
ତୁମେ କିଏ? ତୁମେ କିଏ?
ଆପଣ କିଏ?
ମୁଁ ଗାୟିକା ଆରତୀ ଓଝା। ତୁମେ?
ମୁଁ ଶ୍ରୀ ପାଳିଆ ଗୋପୀନାଥ।
ଗୋପୀନାଥ।
ବର୍ତ୍ତମାନ ମୁଁ ନେଡିସି, ଆପଣ ନେଡସା। ଆପଣ ରାଜା, ମୁଁ ରାଣୀ। ମୁଁ ଦେଖୁନା କେମିତି ହୋଇଛି ହାଣି।
ତୁମେ ଏପଟକୁ ବୁଲିକିରି ବସ, ଏପଟକୁ ବୁଲିକିରି ବସ। ତୁମେ ମୋ ରାଣୀ, ମୁଁ ତୁମ ରାଜା। ହଉ, ସଜ୍ଜନ ମଣ୍ଡଳୀ ମୋର ଘୃଣା କରିବେ।
ମୁଁ ତମ ରାଣୀ ଭଳିଆ ଦେଖାଉନି?
ହଁ, ମୋ ରାଣୀ ଭଳିଆ ଦେଖାଉଛ।
ମୁଁ ଜିନିଷ ଖରାପ,
ଆରେ ପେତିନି ଭଳିଆ ଦେଖାଯାଉଛୁ ରାଣୀ ନା?
ଜିନିଷ ଖରାପ ଜିନିଷ ଖରାପ।
ନାଇଁ ନାଇଁ, ବଢିଆ ରୁହ।
ମାଉସୀ,
ହେ ମୋର ବିଜ୍ଞ ମଣ୍ଡଳୀ, ମୋର ଘୃଣା କରିବେ। ରାଜା ଅନ୍ତପୁରେ ପହଞ୍ଚି ଯାଇଛନ୍ତି। ଦେଖିଲେ ପ୍ରାଣର ପ୍ରେୟସୀ ପଦ୍ମା ଆଜି ଶୋଇଛି ଧରା ବକ୍ଷରେ।
ଓହୋ,
ଆଖିର ଲୋତକ ଧାର ତାର ଗଡ଼ି ଯାଉଛି।
ଗଡି ଯାଉଛି।
ରାଜାଙ୍କର ଧୈର୍ଯ୍ୟ ଆଜ୍ଞା ଚ୍ୟୁତ ହେଇଗଲେ। ଡାକିଲେ, ପଦ୍ମା,
ଛାଡ଼ ମୋ ହାତ। No touch, No touch.
no touch.
ଆରେ ଟର୍ଚ ନା ଟଚ୍ ବେ? ଏଇ
ଆରେ don't touch,
A Padma.
Don't touch, don't touch. ସେ ମି ଥାଉ।
ବାପା, ବେଣୁ ରାଜାର ସ୍ତ୍ରୀ କହିଲେ ନୋ ଟଚ୍ ମି। ଇଏ କାଲି ସେତେବେଳେ ଇଂଲିଶ ଥିଲା। ଇଏ ଯାହା ହଉ ମୋ ରାଣୀଟା ନା। ଅଭିମାନ କରି ଆଜ୍ଞା ବସିଛି କିଏ?
ହଁ ହଁ, କିଏ ସେ?
ପଦ୍ମା। ବାପା, ମାନଭଞ୍ଜନ ଗୋଟିଏ ପାଦ ପ୍ରମାଣ। ଇଏ ତ ପୁରୁଣା କଥା, କିଏ ବା ନ ଜାଣିଛି। ବାପା, ଏ ପାଲା କଳାକାର ମାନେ ଗୋଟେ ଗୋଟେ ତାକୁ ରଙ୍ଗିନୀ କରି ଗାଇବା କଥା।
ଆଚ୍ଛା ଆଚ୍ଛା।
ମୋ ବାପା ମାନେ ତ ସମସ୍ତେ ବିଜ୍ଞ, କିଏ ବା ଅଜ୍ଞ ନୁହନ୍ତି। ଅଭିମାନ କରିଛନ୍ତି। ମୋ ଭାଇ ଥିଲେ, ମୋ ସାଙ୍ଗରେ କାମ କରୁଥିଲେ, ସେଦିନ ମନେ ପଡିଗଲା ଯେ ହୃଦୟ ମୋର ବିଦୀର୍ଣ୍ଣ ହେଇଯାଉଛି। ବାପା ଡାକିଲେ ପଦ୍ମ ମାନଭଞ୍ଜନ। ଆଉ କାନ୍ଦୁନା ରେ ବିଧୁବଦନା, ଆଉ କାନ୍ଦନା ରେ ବିଧୁବଦନା, ଆଉ
କେତେ ଲୋକ ବଇଛନ୍ତି, ନାଇଟ୍ ଜଳୁଛି, ଯଜ୍ଞ ହଉଛି, ଏତେ ନୁଙ୍ଗୁରା।
ଇଏ ଗୋଟେ କଲିକତା ଛକା ଭଳିଆ ଦେଖାଯାଉଛି।
ତମେ ବଡ ନୁଙ୍ଗୁରେଶ।
ও নানি, তোমার বাড়ি কোথায়?
ତୁମେ କିଏ?
তোমার বাড়ি কোথায়?
ତୁମେ କିଏ?
ଏ ପଦ୍ମା, ଆସ ଆସ।
ଆସ।
ଯିବିନି।
ନା ନା।
ମାନଭଞ୍ଜନ ଆଉ ଗୋଟେ ପଦ ବାପା, ପଦ ଆସିବ ଓଡ଼ିଶୀ, ଓଡ଼ିଶାର ଗଣ୍ଠିଦାନ ଓଡ଼ିଶୀ।
ଆହା। ଓଡ଼ିଶୀ।
ଆମର ସମସ୍ତେ ଏଠି ଅଛନ୍ତି, ମୋର ଭାଇମାନେ ଅଛନ୍ତି, ମୁଁ ଜାଣିଛି ସମସ୍ତେ ଗୋଟେ ଗୋଟେ କଳାକାର, ଓଡ଼ିଶୀ କଳାକାର, ମୁଁ ସମସ୍ତଙ୍କୁ ଜାଣିଛି।
ତୋର ଦରକାର କିରେ?
ର ଅଭିମାନ କରିଛି ପଦମା, ମାନଭଞ୍ଜ ଭାଙ୍ଗୁଛନ୍ତି କିଏ? ରାଜା ବେଣୁ।
ରାଜା ବେଣୁ ଆସୁ।
ପଦଟି ଆସିବ
ଇଏ ସେଇ ଭାଇ ତ।
କୋଉ ଭାଇ?
ଭାଇ, ମୋ ଇଜ୍ଜତ ରଖିଦେଲ।
ଘୁଞ୍ଚି
ଏଇ କଣ୍ଟା ପାନ।
ପଦ୍ମା
ମୋର ଗଳି ପଡୁଛି।
କଣ
ଲୁଗା ଖାଲି ଗଳି ପଡୁଛି।
କାଇଁ
କଣ୍ଟା କଣ୍ଟା ବାଡ଼ା ଖାଇଛି।
ଗଳା ଲୁଗାଟା।
ଦୂରେ କଣ୍ଟା ବାଡ଼େଇବୁ।
ଦୁସରା ଲୋକ କାହିଁ ପିନ୍ଧିଥିଲ?
ଘୁଞ୍ଚି
ଯା ଯା।
ସରେ ଏ କୁଞ୍ଚିତ କୁନ୍ତଳା
ସ୍ୱାମୀ, ସ୍ୱାମୀ ଆସୁଛି।
କଣ୍ଟା
ମୁଞ୍ଚସୁ ମନୁମାନରେ ଆସ ଆସ
ଯା ଯା, ଯାଉନୁ କାହିଁକି ଯାଉନୁ? ଯା।
ଆରେ କଣ ଇଏ ଗ୍ୟାସ।
ଯାଉନୁ।
ବାସ୍, ତୋ ମାଇକି ବାଜୁନି।
ପାସ୍ ଯିବ? ହଉ ଯା।
ହେ ମୋର ବିଦ୍ୱାନ ମଣ୍ଡଳୀ, ମୋର
ଏଇ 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 ସତ୍ୟାନାଶିଆ, ତତେ ଶରଣ ହଉନି। ଏଇଟା ପାସ୍ କରିବା ଜାଗା। ଦିଦିଆ ମୁଣ୍ଡ।
ପାରୁ ପାରୁ ପାରୁ।
ବାପା ବାପା, ଏମାନେ ଏ ପିଲାମାନେ ଯାହା ହଉଛନ୍ତି ତାଙ୍କ କଥା ଟିକେ କରୁଛନ୍ତି। ବାପା, ଆଙ୍କ କଥା ଟିକେ ଧରିବେନି। ଆପଣ ଭଳି ଲୋକ ଯଦି ବସି ମୁଁ ଆପଣଙ୍କୁ କ'ଣ ବି କହିପାରିବି? ଏ ପିଲାମାନଙ୍କ ଟିକେ ମନୋରଞ୍ଜନ ପାଇଁ।
ହେ, ରାଣୀ ଭଳିଆ ଲୋକ ସେ ପାସ୍ କରା ଦଉନାହାନ୍ତି, ତମ କଣ ଅଛି?
ଆଉ କଣ ପଦ୍ମା ମୋ ସ୍ତ୍ରୀ ଇଏ ଆଉ
ଯା ବଲ
ବେଗ ମାରିଦେଲ।
କିଏ?
ଏ ବିଦ୍ୱାନ ମଣ୍ଡଳୀ ମୋର ଘୃଣା କରିବେ।
ହଁ।
ରାଜା ଯେତେବେଳେ କୋଳକୁ ଆଉ ଯାଇ ଆଣିଛନ୍ତି ପଦ୍ମାକୁ, ନର୍ତକ ଧାରା ଆଜ୍ଞା ପଛେ ଦେଇଛନ୍ତି। ଏଇ ସମୟ ଘଟଣା ଘଟିଲା କଣ?
କଣ
ପଦ୍ମା କାନ୍ଦି କାନ୍ଦି କହୁଛି।
ସ୍ୱାମୀ।
କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଗୋଟେ ପଦ ଲେଖିଲେ, ଅଖଣ୍ଡ ମଣ୍ଡଳ ଅଚଳ ଖଣ୍ଡଳ କର ପଲ୍ଲବେ ଧରିଲି।
କଣ ଲେଖିଲେ?
ପଦ୍ମା ଡାକିଲା, ସ୍ୱାମୀ, ସ୍ୱାମୀ।
ସ୍ୱାମୀ, କାହିଁକି ମତେ ଡାକୁଛ?
ସକାଳୁ ରାତି ପର୍ଯ୍ୟନ୍ତ କେତେ କେତେ ମା ମାନେ, କେତେ ଦାସ ଦାସୀ ମାନେ ଆସି ମୋର ପାଦ ପୂଜା କରୁଛନ୍ତି।
ପାଦ ପୂଜା କରୁଥିଲେ ସ୍ୱାମୀ, ବର୍ତ୍ତମାନ ଆଉ ଆସିବା ପାଇଁ ମନା କରୁଛନ୍ତି। କାହିଁକି ଜାଣିଛ?
କାହିଁକି?
ମୁଁ କାହିଁକି କାନ୍ଦୁଛି ମତେ ପଚାରିଲଣି ଏପର୍ଯ୍ୟନ୍ତ?
କଣ ହୋଇଛି ତୁମର ପଦ୍ମା?
ଆମ ରାଜ୍ୟରେ ସବୁ ମାଇପେ ମାନେ ମୋ ନାଁରେ ନିନ୍ଦା ଅପବାଦ ଗାଇଲେ।
କଣ ପାଇଁ?
ଭୁଲ କଣ ଗୋଟେ ଏଇ ଭୁଲ ବନରେ ପୁଅ। ଆମ ବାବୁ, ଆମ ଗାଁ ରାଜ୍ୟ, ଆମ ରାଜ୍ୟରେ ମହାରାଜ ଯେତେ ମାଇପେ ଅଛନ୍ତି ମୋ ନାଁରେ ନିନ୍ଦା ଅପବାଦ ଗାୟନ।
କଣ କହୁଛନ୍ତି ପଦ୍ମା?
ସେ ବାଞ୍ଛୁଟା ତା ମୁହଁ ଚାହିଁଲେ ଦଶ ନା। ମୋରି ସାଙ୍ଗରେ ମୋ ସାଙ୍ଗ ପିଲା ସବୁ ବାହା ହେଇକିରି ଗୋଟିଏ କାଖରେ, ଗୋଟିଏ ଦାଣ୍ଡରେ, ଗୋଟିଏ ତା ଭିତରେ ହେଲେ କଣ ରିଜର୍ଭ ଅଛି। ହେଲେ ତମକୁ ଭାଇ କିଛି ଲାଭ ନାହିଁ, ଗୋଟିଏ କୋଟି ନାହିଁ।
ପଦ୍ମା,
ଆଉ କାହାକୁ ବାହା ହେଇଥିଲେ କଣ କେତେ ହୁଅନ୍ତା ଠିକ ନାହିଁ।
ଏ ପଦ୍ମାର ଲୋତକ ଧାରା ପୋଛି ଦେଇ ରାଜା ବେଣୁ ଆଜି କହୁଛନ୍ତି, ହେ ମୋର ପ୍ରିୟ,
କଣ କହିଲେ? ହଁ,
ମୁଁ ଜାଣୁଛି,
ଜାଣୁଛି।
ମୁଁ ସବୁ କଥା ତୁମର ମନ କଥା ଜାଣିପାରୁଛି, ହେଲେ ମୁଁ କରିବି କଣ?
କଣ
ଏଇଟା ହଉଛି ଆମର କର୍ମର ଫଳ।
ସ୍ୱାମୀ?
ଯିଏ ଯେମିତିକା କର୍ମ କରେ ସେ ସେମିତିକା ଫଳ ଭୋଗ କରେ।
ତାହେଲେ କଣ କରିବା ସ୍ୱାମୀ?
ଦେଖ ପଦ୍ମା,
ଇଏ ନିନ୍ଦା ଅପବାଦରୁ ଆମେ କେମିତି ବଞ୍ଚିତ ହେବା ସ୍ୱାମୀ?
ମୁଁ କଣ କରିବି ବା ତୁମେ କଣ କରିବ, ଇଏ ତ ଆମ ହାତର କଥା ନୁହେଁ ମା।
ସ୍ୱାମୀ,
ତାହେଲେ ଗୋଟିଏ କାମ, ଅତିବାଡ଼ି ଜଗନ୍ନାଥ ଭାଗବତ ଗୋଟେ ପଦ ଲେଖିବ।
କଣ କହିଲେ?
ଡାକିଲେ ପଦ୍ମା,
କଣ ଡାକିଲେ?
କର୍ମ କଷଣ ଦେହ ବହେ ଅରଣ୍ୟ ଅଜଗର ପ୍ରାୟ। କହିବ ନାନା ମତେ ଫଳିବ କର୍ମର ଆୟତେ। ଆମେ ଯେମିତିକା କର୍ମ କରିବା, କର୍ମ ଅନୁଯାୟୀ ଫଳ ଆମକୁ ଭୋଗିବାକୁ ପଡିବ।
ପଡ଼ିବ,
ଯଥାର୍ଥ ପଟ ଲିଖିତ କର୍ମାନୁସାର ଫଳ। ବିଧାତା ଆମ ଲଲାଟ ପଟରେ ଯାହା ଲେଖି ଦେଇଯାଇଛନ୍ତି, ଅବଶ୍ୟ ଆମେ ତାକୁ ଭୋଗିବା।
ଭୋଗିବା।
ଆମ ବ୍ୟତିରେକ ଆଉ କେହି ନାହାନ୍ତି ଭୋଗିବା ପାଇଁ। ହେ ପଦ୍ମା, ପଦ୍ମା, ଆଉ ଗୋଟିଏ କଥା ମୁଁ ତୁମକୁ କହୁଛି
ସ୍ୱାମୀ କୁହନ୍ତୁ ସ୍ୱାମୀ, ମୁଁ କଣ କରିବି? ଉପାୟହୀନ।
ବାପା, ଏ କେନ୍ଦ୍ରାପଡ଼ା ଜିଲ୍ଲାର ମା, ମୁଁ ତୁମକୁ ଏତେ ବାର କହିଲି ନା
ମା ମାନେ ପାଟି ବନ୍ଦ ଧୀରେ।
ବାପା, ଏଇ କେନ୍ଦ୍ରାପଡ଼ା ଜିଲ୍ଲାର ମଉଡ଼ମଣି, ଗର୍ବ ଆଉ ଗୌରବ କିଏ? ଗାୟକ ସମ୍ରାଟ ଶ୍ରୀଯୁକ୍ତ ଲକ୍ଷ୍ମୀଧର ରାଉତ ମହୋଦୟ ବା ଆମ ପୂଜ୍ୟ ଗୁରୁଜୀ। ଆଜି ତାଙ୍କର ଲିଖନୀ ନିଃସୃତ ବାଣୀ ପଦ ଅଧେ ଶୁଣାଇବାକୁ ଯାଉଛି।
ଭଲ ଭଲ,
ରାଜା ବେଣୁ କହିଲେ,
ସାରଙ୍କ ଲେଖାରୁ ବୋଧେ ଆସୁଛି।
ରାଜା ବେଣୁ କହିଲେ, ପଦ୍ମା, କେବଳ ଜାଣିଛି ପ୍ରଭୁ ପାଦ ପଦ୍ମେ ସକଳ ଜୀବ ଉଦ୍ଧାର।
କଣ କହିଲେ?
ନୀରବେ ଡାକି ଦୟା କରିବେ, ଏ ତ କରୁଣା ନିଧାନ। ଦେଖିଲେ ପଦ୍ମା, କେବଳ ଜାଣିଛି ଯେ ହରିପଦାଶ୍ରିତ ପ୍ରଭୁ ତାଙ୍କର ସମସ୍ତ ଦୁଃଖ ମୋଚନ କରନ୍ତି।
ହଁ,
ଆଉ ତ ଆମର ଅନ୍ୟ କିଛି ରାସ୍ତା ନାହିଁ।
ନା ନା,
ଚାଲ ଯିବା ସେଇ ପ୍ରଭୁଙ୍କର ଚରଣ କମଳ ତଳେ ଆମେ ନିଜକୁ ସମର୍ପଣ କରିଦେବା। ରାଜା ରାଣୀ ଦୁଇ ଜଣ ଯାକ ଆଜି ସେଇ ଲକ୍ଷ୍ମୀ ନାରାୟଣଙ୍କ ପଦାରବିନ୍ଦରେ ନିଜକୁ ସମର୍ପଣ କରି ଡାକୁଛନ୍ତି ପ୍ରଭୁକୁ।
ପ୍ରଭୁ ତୋ ହାତେ ଟେକି ଦେଇଛି
ମୁଁ ଭଲ, ମୁଁ ଭଲ, ମୁଁ ଭଲ, ମୁଁ।
ଏ ସୁଖ ଦୁଃଖର ଅଥଳ ଏ ଭବ ସାଗରେ ତୁମେ ଏକା ନାଉରି।
ଭକତ ବତ୍ସଳ ଭାବଗ୍ରାହୀ, ଦୟା କର କୃପା ନାମ। ଏ ଘୋର ସାଗର ପାରି, ଏ ଘୋର ସେ ରଖିବ ତୁମେ ଚାହୁଁ ଚାହୁଁ ଆଏ ଭାସି ହେ ମହାପ୍ରଭୁ, ଆଉ କେତେ ଦିନ, କେତେ ଦିନ ଆପଣ ଏମିତି ଆମକୁ ପରୀକ୍ଷା କରିବେ?
ପ୍ରଭୁ
ଧୀରେ ଧୀରେ ଧୀରେ।
ମା, ଦିନ ପରେ ଦିନ ଗଡ଼ି ଚାଲିଛି, ମାସ ପରେ ମାସ ଅତିବାହିତ ହୋଇ ଚାଲିଛି।
ଚାଲିଛି।
କିଛି ଦିନ ଅତିକ୍ରମ ହୋଇଯିବା ପରେ ଆଜ୍ଞା ଦିନକର ହୋଇଛି କଣ?
କଣ ହେଲା ଆଜ୍ଞା?
ଇଏ କରୁଣା ବାରିଧି, କରୁଣା କେତେ ଦିନାନ୍ତେ ହେଲା। ବାପା, କେତେ ଦିନ ପରେ ପ୍ରଭୁଙ୍କର କୃପା ହେଲା। କଣ ଏ ନିରାଶ ହୃଦୟ ଆଶାର ଜ୍ୟୋତି ଉଦୟ ହୋଇଲା। ନିରାଶ ହୃଦୟ କେତେ ଦିନ ପରେ ପ୍ରଭୁଙ୍କର କୃପା ହେଲା। ବାପା, ରାଜାଙ୍କ ରେସରୁ ଆଜି ରାଣୀ ଗର୍ଭବତୀ ହେଲେ। ପ୍ରଭୁଙ୍କ କରୁଣାରୁ ରାଣୀ ମା ହେବାକୁ ଲାଗିଲେ। ଏଇ ହଉ ଆଜ୍ଞା ମା, ତୁମେ ମା, ତୁମେ ମା ଗର୍ଭରୁ ଆଜ୍ଞା ହୋଇଛି କଣ? ସମ୍ପୂର୍ଣ୍ଣ 10 ମାସ 10 ଦିନ ପୂର୍ଣ୍ଣ ହୋଇଯାଇଛି। ପଦଟି ଆସିବ ପ୍ରମାଣ, ସେମିତି ଦେଲେ ହବନି ମ।
ନା।
ହଁ,
ଆଉ ଭଲ ରାଣୀ ଆଉ ଗର୍ବ ହେଇଗଲା।
ସମ୍ପୂର୍ଣ୍ଣ 10 ମାସରେ ଜନମି